ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ଖାଲି ପଡ଼ିଥିବା ପଦବୀ ବିଷୟରେ। ଆପଣମାନଙ୍କର ଯେଉଁଠି ରହୁଛି, ପ୍ଲେସ୍ ନାଁ ରହୁଛି ଶ୍ରୀରାମଚନ୍ଦ୍ର ବିହାର, ତାକତପୁର, ବାରିପଦା, ମୟୂରଭଞ୍ଜରେ। ଏଥିରେ ଆପଣମାନଙ୍କର ଦଶମରୁ ପିଜି ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଜବ୍ ଏଥିରେ ରହିଛି, ଆପଣମାନେ ଆବେଦନ କରିପାରିବେ। ତେବେ ଏଥିରେ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର, ସାଲାରୀ କେତେ, ଆପଣମାନଙ୍କର ଏଜ୍ ଲିମିଟ୍ କେତେ, ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ପ୍ରତି ଭିଡ଼ିଓ ଭଳି ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିବେ। ଏଥିରେ ଆପଣମାନଙ୍କର ମୋଟ ପଦବୀ ସଂଖ୍ୟା ରହିଛି 33ଟି। ଓକେ, ମୁଁ ସିରିଏଲି କହିଦେଉଛି, ଆପଣମାନେ ସିରିଏଲି ଆପଣ ସମସ୍ତ କଥା ଜାଣିପାରିବେ। ଏଥିରେ ଆପଣମାନଙ୍କର ପୋଷ୍ଟ କେତେ ରହିଛି 33 କହିଲି, ଏବଂ ଯେଉଁ ପୋଷ୍ଟ ରହିଛି କ'ଣ କ'ଣ ରହିଛି, କ୍ୱାଲିଫିକେସନ୍ ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଫାର୍ଷ୍ଟ ରହିଛି ଆପଣମାନଙ୍କର ଲାଇବ୍ରେରୀ ଆଟେଣ୍ଡାଣ୍ଟ। ଟୋଟାଲ ପୋଷ୍ଟ ରହିଛି ଦୁଇଟି, ୟୁଆର୍ ପାଇଁ ଗୋଟେ, ଏସ୍ ଟି ପାଇଁ ଗୋଟେ। ପେ ସ୍କେଲ୍ କେତେ ରହିଛି ନା 4930ରୁ 14,680, ତା ସହିତ ଆପଣମାନଙ୍କର ଗ୍ରେଡ୍ ପେ ରହୁଛି 1700 ଟଙ୍କା। କ୍ୱାଲିଫିକେସନ୍ କ'ଣ ରହୁଛି ନା HSC କିମ୍ବା ଇକ୍ୱିଭାଲେଣ୍ଟ। ଓକେ, ଆପଣମାନଙ୍କର ସିଲେକ୍ସନ୍ କ'ଣ ରହୁଛି ନା ରିଟିନ୍ ଟେଷ୍ଟ ହେବ ଏବଂ PI ହେବ। ସେକେଣ୍ଡ ରହିଲା ଆପଣମାନଙ୍କର ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍। ସେଇଭଳି ଆପଣମାନଙ୍କର ଦୁଇଟି ପୋଷ୍ଟ ରହୁଛି, ୟୁଆର୍ ପାଇଁ ଗୋଟେ, ସେ ରହୁଛି ଆପଣମାନଙ୍କର ମହିଳାଙ୍କ ପାଇଁ, ଏସ୍ ଟି ପାଇଁ ଗୋଟେ। ସାଲାରୀ ସ୍କେଲ୍ ରହୁଛି 9300ରୁ 34,800, ପ୍ଲସ୍ ଜିପି ଅଛି 4200। ଲାଇବ୍ରେରୀ ସାଇନ୍ସରେ ଡିଗ୍ରୀ କରିଥିବେ, ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ଥାର୍ଡ ରହିଲା ଆପଣମାନଙ୍କର laboratory assistant cum store keeper, ଯାହା ରହୁଛି ଆପଣମାନଙ୍କର ବଟନୀ, ବାୟୋଟେକ୍ନୋଲୋଜି ଏବଂ କମ୍ପ୍ୟୁଟର ଆପ୍ଲିକେସନ। ଏଥିରେ ଆପଣମାନଙ୍କର ଟୋଟାଲି ପଦବୀ ରହିଛି ତିନିଟି, ୟୁଆର୍ଙ୍କ ପାଇଁ ଦୁଇଟି ରହିଛି, ଗୋଟେ ମହିଳାଙ୍କ ପାଇଁ ଆଉ ଗୋଟେ ପୁରୁଷଙ୍କ ପାଇଁ। ଓକେ, ଏସ୍ ଟି ପାଇଁ ଗୋଟେ ରହୁଛି। ସାଲାରୀ ସ୍କେଲ୍ ରହିଛି 9300ରୁ 34,800, ତା ସହିତ ଆପଣମାନଙ୍କର ଜିପି ରହିଛି 4200। ବିଏସ୍ସି ଇନ୍ ବଟନୀ ହେଇଥିବା ଦରକାର, ନହେଲେ ବାୟୋଟେକ୍ନୋଲୋଜି ବିଏସ୍ସି, ନହେଲେ ବିଟେକ୍ ଇନ୍ ବାୟୋଟେକ୍ନୋଲୋଜି, ନହେଲେ କମ୍ପ୍ୟୁଟର ଆପ୍ଲିକେସନ୍, ଏହା ହେଇଥିଲେ ଆପଣ ଆବେଦନ କରିବେ। ନେକ୍ସଟ ରହିଲା ଆପଣମାନଙ୍କର ଲାବୋରେଟୋରୀ ଆଟେଣ୍ଡାଣ୍ଟ ବା ସାଇନ୍ସ ଲାବୋରେଟୋରୀ। ଏଥିରେ ମୋଟ ପଦବୀ ରହୁଛି ଛଅଟି। ସେଥିରେ ରହୁଛି ଆପଣମାନଙ୍କର ପୁରୁଷଙ୍କ ପାଇଁ ଦୁଇଟି, ମହିଳାଙ୍କ ପାଇଁ ଗୋଟେ। ସେଥିରେ ଏସ୍ଇବିସିଙ୍କ ପାଇଁ ଗୋଟେ, ଏସ୍ ସି ପାଇଁ ଗୋଟେ ଏବଂ ଏସ୍ ଟି ପାଇଁ ଗୋଟେ। ସାଲାରୀ ସ୍କେଲ୍ ରହୁଛି ଆପଣମାନଙ୍କ 4930ରୁ 14,680, ପ୍ଲସ୍ ଜିପି ରହୁଛି 1700 ଟଙ୍କା। ଏଥିରେ ଆପଣମାନଙ୍କର +2 ସାଇନ୍ସ ପାସ୍ କରିଥିବା ଦରକାର। ଓକେ, ଆପଣଙ୍କର 3 ବର୍ଷ ଲାବୋରେଟୋରୀ ସାଇନ୍ସରେ ଏକ୍ସପିରିଏନ୍ସ ରହିଥିବା ଦରକାର। ଫିଫ୍ଥରେ ରହିଲା ଆପଣମାନଙ୍କର କ୍ୟୁରେଟର। କ୍ୟୁରେଟର ପାଇଁ ଗୋଟେ ପୋଷ୍ଟ ରହୁଛି ଆପଣମାନଙ୍କର ୟୁଆର୍ ପାଇଁ 9300ରୁ 34,800 ଏବଂ ଜିପି ରହୁଛି 4200। ଏଥିରେ ଆପଣମାନଙ୍କର ଫାର୍ଷ୍ଟ କ୍ଲାସ୍ କିମ୍ବା ସେକେଣ୍ଡ କ୍ଲାସ୍ ଏମ୍ଏ କରିଥିବେ, ନହେଲେ ଏମ୍ଏସ୍ସି ଆପଣମାନଙ୍କର ରହୁଛି ମ୍ୟୁଜିଓଲୋଜି ଏବଂ ଆର୍କୋଲୋଜି ଏବଂ ଆପଣମାନଙ୍କର ଯେମିତି ଆନ୍ଥ୍ରୋପୋଲୋଜି ଏବଂ tribal studies, PG diploma, okay, ଏସବୁ ରହିଥିଲେ ଆପଣ ଆବେଦନ କରିପାରିବେ। ସିକ୍ସଥରେ ରହୁଛି ଆପଣମାନଙ୍କର ମ୍ୟାଟ୍ରନ୍, ଲେଡ଼ିଜ୍ ହଷ୍ଟେଲ ପାଇଁ ତିନୋଟି ପୋଷ୍ଟ ରହୁଛି। ସେଥିରେ ମହିଳାଙ୍କ ପାଇଁ ୟୁଆର୍ଙ୍କ ପାଇଁ ଗୋଟେ ଏବଂ ଏସ୍ସିଙ୍କ ପାଇଁ ଗୋଟେ, ମହିଳା ଏସ୍ଟିଙ୍କ ପାଇଁ ଗୋଟେ ରହୁଛି। ଏଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଆପଣ ଦଶମ ପାସ୍ କରିଥିବା ଦରକାର। ଓକେ, ପ୍ରିଫରେନ୍ସ ଅଧିକା ଦିଆଯିବ ଯିଏ ଏକ୍ସପିରିଏନ୍ସ ରହିଥିବ। ସେଭେନ୍ଥରେ ରହିଲା କେୟାର ଟେକର। ଏଥିପାଇଁ ଆପଣମାନଙ୍କର ତିନୋଟି ପଦବୀ ରହୁଛି, ୟୁଆର୍ଙ୍କ ପାଇଁ ଦୁଇଟି, ଏସ୍ ଟି ପାଇଁ ଗୋଟେ ରହୁଛି। ଏଥିରେ ଆପଣମାନଙ୍କର 4750ରୁ 14,680, ପ୍ଲସ୍ ଜିପି ରହୁଛି 1700। ଦଶମ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ ଏବଂ ପ୍ରିଫରେନ୍ସ ରହିଛି ଏକ୍ସପିରିଏନ୍ସ ଥିବ। ଜୁନିୟର ଆସିଷ୍ଟାଣ୍ଟ, ଏଥିପାଇଁ ପାଞ୍ଚଟି ପଦବୀ ରହୁଛି, ଦୁଇଟି ପୁରୁଷଙ୍କ ପାଇଁ ୟୁଆର୍ଙ୍କ ପାଇଁ ଏବଂ ଗୋଟେ ମହିଳାଙ୍କ ପାଇଁ। ଏଥିରେ ଏସ୍ସିଙ୍କ ପାଇଁ ଗୋଟେ, ଏସ୍ଟିଙ୍କ ପାଇଁ ଗୋଟେ। ଆପଣମାନଙ୍କର ସାଲାରୀ ସ୍କେଲ୍ 5200ରୁ 20,200, ପ୍ଲସ୍ ଜିପି ରହୁଛି 1900 ଟଙ୍କା। ଗ୍ରାଜୁଏସନ୍ ଆପଣ ଟାଇପିଂ ନଲେଜରେ ସ୍କିଲ୍ ଦକ୍ଷତା ଥିବା ଦରକାର। ଗ୍ରାଜୁଏସନ୍ ପାସ୍ କରିଥିବେ, ଆପଣମାନଙ୍କର ଟାଇପିଂ ଦକ୍ଷତା ରହିଥିବା ଆବଶ୍ୟକତା ରହିଛି। କମ୍ପ୍ୟୁଟର ଆପ୍ଲିକେସନରେ ଆପଣଙ୍କର ଦକ୍ଷତା ଥିବା ଦରକାର। ନେକ୍ସଟ ରହିଲା ଆପଣମାନଙ୍କର ମେଡ଼ିକାଲ ଅଫିସର। ମେଡ଼ିକାଲ ଅଫିସର ପାଇଁ ସେମିତି ଗୋଟେ ରହିଛି, ୟୁଆର୍ଙ୍କ ପାଇଁ ଗୋଟେ, 15,600 ରହିଛି ରୁ 39,100 ସାଲାରୀ ସ୍କେଲ୍, ଜିପି ରହୁଛି 5400। ଏଥିରେ ଆପଣମାନଙ୍କର MBBS ଯେକୌଣସି ୟୁନିଭର୍ସିଟିରୁ ପାସ୍ କରିଥିବା ଦରକାର। ଏଥିରେ ସିଲେକ୍ସନ୍ ପ୍ରକ୍ରିୟା କ'ଣ ରହୁଛି? କ୍ୟାରିୟର ମାର୍କିଂ ଏବଂ ଆପଣମାନଙ୍କର ରିଟିନ୍ ଟେଷ୍ଟ। ଦେନ୍ ରହିଲା ନର୍ସ। ନର୍ସ ପାଇଁ ଆପଣଙ୍କର ଗୋଟେ ପଦବୀ ରହୁଛି, ସେଥିରେ ଆପଣମାନଙ୍କର ୟୁଆର୍ଙ୍କ ପାଇଁ ଗୋଟେ। ଓକେ, ଏଥିରେ ଆପଣମାନଙ୍କର 5200ରୁ 20,000 ଟଙ୍କା, ପ୍ଲସ୍ ଜିପି 2800 ଟଙ୍କା। ମିନିମମ୍ GNM nursing କରିଥିବେ ଗୋଟେ ଇନଷ୍ଟିଚ୍ୟୁଟ୍ରୁ, ଯାହା ରହିଥିବ ଆପଣମାନଙ୍କର AICTE approved ହେଇଥିବା ଆବଶ୍ୟକତା ରହିଛି। ଆପଣମାନଙ୍କର ସିଲେକ୍ସନ୍ ପ୍ରକ୍ରିୟା କ'ଣ ରହୁଛି ଆପଣ ସାଇଡ଼୍ରେ ଦେଖିପାରୁଥିବେ। ସେମିତି ଫାର୍ମାସିଷ୍ଟଙ୍କ ପାଇଁ ଗୋଟେ ରହିଛି, ୟୁଆର୍ଙ୍କ ପାଇଁ ଗୋଟେ ଏବଂ 5200ରୁ 20,200 ଟଙ୍କା, ଜିପି ରହିଛି 2400 ଟଙ୍କା। ମିନିମମ୍ ଡି ଫାର୍ମ ଏନି ଇନଷ୍ଟିଚ୍ୟୁଟ୍ରୁ କରିଥିବା ଆବଶ୍ୟକତା ରହିଛି। ଟ୍ରେସର, ଏଥିପାଇଁ ଗୋଟେ, ୟୁଆର୍ଙ୍କ ପାଇଁ ଗୋଟେ ରହିଛି, 4750ରୁ 14,680, ଜିପି ରହିଛି 1775। ଏଥିରେ ଆପଣମାନଙ୍କର ଦଶମ ପାସ୍ କରିଥିବା ଦରକାର। ଏଥିପାଇଁ 2 ବର୍ଷ ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକତା ରହିଛି। ଏଥିରେ ରହିଛି ସିଲେକ୍ସନ୍ ପ୍ରକ୍ରିୟା ପର୍ସନାଲ ଇଣ୍ଟରଭ୍ୟୁ। ମ୍ୟାନେଜର ପାଇଁ ଗୋଟେ ରହିଛି, ୟୁଆର୍ଙ୍କ ପାଇଁ ଗୋଟେ, 9300ରୁ 34,800। ଏଥିପାଇଁ ଆପଣମାନଙ୍କର ଜିପି ରହୁଛି 4200।
ଆପଣ ଗ୍ରାଜୁଏସନ୍ ଯେକୌଣସିରେ ପାସ୍ କରିଥିବା ଆବଶ୍ୟକତା ରହିଛି। ଯଦି ଆପଣମାନେ ଡିଗ୍ରୀ କରିଛନ୍ତି ଆପଣ ମ୍ୟାନେଜମେଣ୍ଟ ଗୋଟେ AICTE approved ଇନଷ୍ଟିଚ୍ୟୁଟ୍ରୁ, ତାହେଲେ ଆପଣଙ୍କୁ ସେଇଭଳି ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜର ଆପଣ ସାଇଡ଼୍ରେ ଦେଖିପାରୁଥିବେ। କୁକ୍ ଗେଷ୍ଟ ହାଉସ୍ ପାଇଁ ଗୋଟେ ରହିଛି, ୟୁଆର୍ଙ୍କ ପାଇଁ ଗୋଟେ, 4930ରୁ 14,680। ଜିପି ରହୁଛି ଆପଣମାନଙ୍କର 1775 ଟଙ୍କା, ଯାହା ରହିଛି ଆପଣମାନଙ୍କର ଦଶମ ପାସ୍। ପ୍ରାକ୍ଟିକାଲ ଟେଷ୍ଟ ହେବ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ସେଭଳି ଆପଣମାନଙ୍କର 15ରେ ରହୁଛି ସିକ୍ୟୁରିଟି ଅଫିସର। ସିକ୍ୟୁରିଟି ଅଫିସର ପାଇଁ ଆପଣମାନଙ୍କର ଗୋଟେ ରହିଛି, ୟୁଆର୍ଙ୍କ ପାଇଁ ଗୋଟେ, 9300ରୁ 34,800, ପ୍ଲସ୍ ଜିପି ରହିଛି 4600। ଗ୍ରାଜୁଏଟ୍ ହେଇଥିବେ, ଆପଣଙ୍କର 5 ବର୍ଷ ଏକ୍ସପିରିଏନ୍ସ ପୋଲିସ ସର୍ଭିସରେ ହେଇଥିବା ଦରକାର। ଫିଜିକାଲ ଟେଷ୍ଟ ନିଆଯିବ, ରିଟିନ୍ ଟେଷ୍ଟ ଏବଂ ପର୍ସନାଲ ଇଣ୍ଟରଭ୍ୟୁ। ଲାଷ୍ଟରେ ରହିଛି ଆପଣମାନଙ୍କର ପିଅନ। ପିଅନ ପାଇଁ ଗୋଟେ, ୟୁଆର୍ଙ୍କ ପାଇଁ ସେ ରହିଛି 4700ରୁ 50 ଟଙ୍କାରୁ 14,680, ପ୍ଲସ୍ ଜିପି ରହିଛି 1700 ଟଙ୍କା, ଯାହା ରହିଛି ଆପଣମାନଙ୍କର ଦଶମ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ତେବେ ଆପଣ କେମିତି ଆବେଦନ କରିବେ, ଏଜ୍ ଲିମିଟ୍ କେତେ ରହିଛି? ଆପଣଙ୍କର ଏଜ୍ ଲିମିଟ୍ ରହୁଛି 32 ବର୍ଷ, 1/3/2018 ଆରି ଭିତରେ ହେଇଥିବା ଦରକାର। ଆଉ ଯେଉଁ ରିଲାକ୍ସେସନ୍ କଥା କୁହାଯାଉଛି ST, SC, SEBC, ସେମିତି ରହିଛି ଆପଣମାନଙ୍କର 5 ବର୍ଷ ଓମେନ୍ କ୍ୟାଣ୍ଡିଡେଟ୍ ଏବଂ 10 ବର୍ଷ ହେବ। ଯିଏ DA ରହିଲେ ସେମାନଙ୍କୁ 10 ବର୍ଷ ଏକ୍ଜେମ୍ପଟେଡ଼ ରହିଛି। ଆପଣଙ୍କର ଆପ୍ଲିକେସନ୍ ଫି ପାଇଁ ବ୍ୟାଙ୍କ ଡ୍ରାଫ୍ଟ କରିବେ। ହଁ, ଆପଣ ଆବେଦନ କେମିତି କରିବେ ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି। ଆବେଦନ କରିବାକୁ ହେଲେ ଆପଣ ଏଇ ଯେଉଁ PDFର ତଳେ ରହିଛି ଆପଣମାନଙ୍କର, ସେଇ PDF ଫାଇଲ୍କୁ ଡାଉନଲୋଡ଼୍ କରି ପୂରଣ କରିବେ, ଯାହା ସପୋର୍ଟେଡ଼ ଡକୁମେଣ୍ଟ ସହିତ ଆପଣ ପଠାଇବେ ଏଇଠି ରେଜିଷ୍ଟ୍ରାର, ନର୍ଥ ଓଡ଼ିଶା ୟୁନିଭର୍ସିଟି, ତାକତପୁର, ବାରିପଦା 757003, ଏଇଠିକି ଆପଣ ପଠାଇବେ। ତା ସହିତ ବ୍ୟାଙ୍କ ଡ୍ରାଫ୍ଟ କରିଥିବେ 500 ଟଙ୍କା, ବ୍ୟାଙ୍କ ଡ୍ରାଫ୍ଟ କରିଥିବେ SC ST କ୍ୟାଣ୍ଡିଡେଟ୍ଙ୍କ ପାଇଁ 250 ଟଙ୍କା। ଏଇଠି ଆପଣଙ୍କୁ ଆପ୍ଲାଇ କରିବାକୁ ପଡ଼ିବ। ବାସ୍, ଇଏ ତ ଥିଲା ଆପଣମାନଙ୍କ ପାଇଁ କିଛି ଜବ୍ ନୋଟିଫିକେସନ୍। ଏବଂ ଯଦି ଆପଣ ଅଧିକା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପ୍ସନରେ ଆମେ ଲିଙ୍କ୍ ଦେଇଦେଇଛୁ, ସେଠି ଯାଇ ଆପଣ ଡିଟେଲ୍ସ ଜାଣିପାରିବେ। ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଜବ୍ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।